ବିଜେଡ଼ି ପକ୍ଷରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ସାଧାରଣ ନିର୍ଵାଚନ ଯେତେ ପାଖେଇ ଆସୁଛି, ସେହି ପରିପ୍ରେକ୍ଷୀରେ ରାଜନେତାଙ୍କ ତତ୍ପରତା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବିଜେଡ଼ି ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ ହେଉ ଭୋଟରଙ୍କୁ ଆପ୍ରାୟତ କରିବା ପାଇଁ ତା'ର ରଣନୀତି ପ୍ରସ୍ତୁତ କରି ନିର୍ବାଚନ ପ୍ରଚାର ପାଇଁ ପରୋକ୍ଷ ଭାବରେ ମଇଦାନକୁ ଓହ୍ଲାଇ ପଡ଼ିଛି। କେଉଁଠି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ତ କେଉଁଠି ବିଜୁ ଯୁବବାହିନୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ପଦଯାତ୍ରାରେ ଲୋକଙ୍କ ସମାଗମ ଦେଖି ଆଗୁଆ କଳନା କରୁଥିବା ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରୁଛନ୍ତି।
ଯୋଉ ଡିଏମଏଫ ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାର ଖର୍ଚ୍ଚ କଣ ହେବ, ଆପଣମାନେ ପଞ୍ଚାୟତ ସ୍ତରରେ ଯୋଉ ଯୋଉ ଦାବି ଗୁଡାକ ଆପଣମାନେ ଦେଇଛନ୍ତି, ସେ ଦାବି ଗୁଡାକ ଆପଣମାନଙ୍କୁ ସାଙ୍କସନ ହେଇକିରି ଆସିବ। ଯୋଉଟା କି ଆମ ଗାଁ ଆମ ବିକାଶରେ ସ୍ଥାନ ପାଇନଥିଲା ଗାଁ ମାନଙ୍କରେ, ଏ ଟଙ୍କା ଖର୍ଚ୍ଚ ହେବ। ଏବଂ ଅନ୍ୟ କୋଉଠି ରାୟଗଡ଼ା ଜିଲ୍ଲାରେ ଏ ଟଙ୍କା ଖର୍ଚ୍ଚ ହେବାର ସୁବିଧା ନାହିଁ। ସମ୍ପୂର୍ଣ୍ଣ ଭାବେ 100କୁ 80 ଭାଗ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ହିଁ ହେବ, ଆଉ କୋଉଠି ହେଇପାରିବ ନାହିଁ। ତା ବାଦେ ଆପଣଙ୍କର ବର୍ଷକୁ 10 କି 15 କୋଟି ଟଙ୍କା, 10 କି 15 କୋଟି ଟଙ୍କା ଆପଣମାନଙ୍କର ଡିଏମଏଫ ଫଣ୍ଡ ମିଳେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ବିଜେଡ଼ି ପକ୍ଷରୁ ଦୁଡ଼ୁକାବାହାଲ ପେଟ୍ରୋଲ ପମ୍ପ ଠାରୁ ସରିଷପଦର ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ଝିନ ହିକକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା, ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲାଲବିହାରୀ ହିମିରିକା, ମହିଳା ସଭାନେତ୍ରୀ ମାମା ମାଝୀ, ହରପ୍ରସାଦ ନାୟକ, କମଳ ସାଆନ୍ତା, କୈଳାସ ନାୟକ, ବିନୋଦ ନାୟକ, ଜଗଦୀଶ ପାତ୍ର, ଅମିତ ନାୟକ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଆଇଆଇସି ଦରାଗୁଡ଼ା ଗୌରହରି ସାହୁ, ଟିକିରି ଆଇଆଇସି ସୁଜ୍ଞାନୀ ସାହୁ ଏବଂ ବିଭିନ୍ନ ଅଞ୍ଚଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ତାଙ୍କର କେତେ ଉନ୍ନତି ହେଲା ଏ ବ୍ଲକର ସବୁ ଗାଁରେ ସମସ୍ତେ ଜାଣିଛନ୍ତି। ବିକାଶ କେବଳ ଦୁଇ ଚାରି ଜଣଙ୍କର ହେଇଛି। ଆଇଫେଡ ଗଲା, ଆଇଫେଡ ର ଟଙ୍କା ସବୁ ସରିଲା, କିନ୍ତୁ ବିକାଶ ଲୋକଙ୍କର।
ନିଜର ଝାଳ ବୁହା ପଇସା, ନିଜର ଝାଳ ବୁହା ଧନ, ନିଜର ପରିଶ୍ରମରେ ଉପାର୍ଜିତ ଅର୍ଥ ଆଜି ବ୍ୟାଙ୍କ ନାଁରେ।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭାଇମାନଙ୍କୁ ଅନୁରୋଧ, ଆମକୁ ଟିକେ ସାଇଡ ଦେଇଦିଅ।